ସତ୍ୟବାଦୀ ନିର୍ବାଚନ ମଣ୍ଡଳୀକୁ ନେଇ ଶଙ୍ଖ ଭବନରେ ସରିଲା ବୈଠକ। ନବୀନ ନିବାସରେ ପହଞ୍ଚିଲେ ଉମା ସାମନ୍ତରାୟ ଏବଂ ସଞ୍ଜୟ ଦାସବର୍ମା। ଭାଇରାଲ ଭିଡିଓରେ ସଞ୍ଜୟ କହିଲେ ସେ ଲଢ଼ିବା ନିଶ୍ଚିତ। ଉମା କହିଲେ ସତ୍ୟବାଦୀ ମୋ ଜନ୍ମମାଟି। ହିମାଚଳ ରାଜନୀତି ହଲଚଲ। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସୁଖୁ ଇସ୍ତଫା ଦେଇଥିବା ଚର୍ଚ୍ଚା। ଖଣ୍ଡନ କଲେ ସିଏମଙ୍କ ପରାମର୍ଶଦାତା। ଏପଟେ ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବିକ୍ରମାଦିତ୍ୟ ସିଂ। ସୁଖବିନ୍ଦର ସୁଖୁଙ୍କୁ ସମାଲୋଚନା। ସେପଟେ ରାଜ୍ୟପାଳଙ୍କୁ ଭେଟି ଫ୍ଲୋର ଟେଷ୍ଟ ପାଇଁ ଦାବି କଲା ବିଜେପି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ବିଭିନ୍ନ ପ୍ରସଙ୍ଗରେ କଲେ ଆଲୋଚନା। ମିଶନ ଶକ୍ତି ବଜାର ସହ ବୁଲିଲେ କୃଷି ଭବନ। ମା ମଙ୍ଗଳା ବସ୍ତି ଯାଇ ଲୋକଙ୍କ ଜୀବନଶୈଳୀ ସମ୍ପର୍କରେ ପଚାରି ବୁଝିଲେ। ଆଉ କିଛି ସମୟ ପରେ ଜନ୍ମମାଟିରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜରେ ରହିଛି ବ୍ୟସ୍ତବହୁଳ କାର୍ଯ୍ୟକ୍ରମ। ସୁକ୍ରିଲ ପାଣ୍ଡରଶିଳ ଗାଁରେ 2ଟା 20 ମିନିଟ୍ରେ ପହଞ୍ଚିବେ। ସିଧାସଳଖ ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିରରେ ଦର୍ଶନ ସହ ପ୍ରସାଦ ସେବନ। ସନ୍ଧ୍ୟାରେ ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମ। ନିର୍ବାଚନ ପାଇଁ ବିଜେପିର ବଡ଼ ସଜବାଜ। ପ୍ରତି ସଂସଦୀୟ କ୍ଷେତ୍ର ପାଇଁ ରହିବେ ଜଣେ ଆବାହକ, ଜଣେ ପର୍ଯ୍ୟବେକ୍ଷକ। ସ୍ଥାନୀୟ ସ୍ତରରେ ଆଲୋଚନା କରି ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ପ୍ରସ୍ତାବ ଦେବେ ଏମାନେ। ପ୍ରତି ସଂସଦୀୟ କ୍ଷେତ୍ର ପାଇଁ ଗଢ଼ାଯିବ କୋର କମିଟି ଏବଂ ନିର୍ବାଚନ ପରିଚାଳନା କମିଟି। ପାକିସ୍ତାନରୁ ଆସୁଛି ଡ୍ରଗ୍ସ। ଗୁଜୁରାଟ ପୋରବନ୍ଦର ଉପକୂଳରୁ 3300 କେଜିର ଡ୍ରଗ୍ସ ଜବତ କଲା ନୌସେନା। ଏଟିଏସ୍, ଏନ୍ସିବି ଏବଂ କୋଷ୍ଟଗାର୍ଡ ସହାୟତାରେ ମିଳିତ ଚଢ଼ାଉ। 5 କ୍ରିଉ ମେମ୍ବର ଗିରଫ। ଜବତ ନିଶାଦ୍ରବ୍ୟର ମୂଲ୍ୟ ହଜାର ହଜାର କୋଟି ହେବ ବୋଲି ଅନୁମାନ।